ୱାଇଏମସିଏ ଓ ସ୍ବପ୍ନ ଫାଉଣ୍ଡେସନ ତରଫରୁ ଖାଦ୍ୟ ବଣ୍ଟନ। ଅକ୍ଟୋବର 16 ତାରିଖ ହେଉଛି ଜାତିସଂଘ ଅଧୀନସ୍ଥ ଖାଦ୍ୟ ଓ କୃଷି ସଂଗଠନର ପ୍ରତିଷ୍ଠା ଦିବସ। ଏହି ଦିନଟିକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରିବା ପାଇଁ 1979 ମସିହା ନଭେମ୍ବର ମାସରେ ଅନୁଷ୍ଠିତ ଖାଦ୍ୟ ଓ କୃଷି ସଂଗଠନର 20ତମ ସାଧାରଣ ପରିଷଦ ସମ୍ମିଳନୀର ନିଷ୍ପତ୍ତି କ୍ରମେ ପ୍ରତିବର୍ଷ ଅକ୍ଟୋବର ମାସ 16 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରାଯାଏ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପରିସରରେ ବିଶ୍ୱ ଖାଦ୍ୟ ଦିବସ ଅବସରରେ ୱାଇଏମସିଏ ଓ ସ୍ବପ୍ନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଗରିବ ରୋଗୀ ଏବଂ ରୋଗୀମାନଙ୍କର ଯତ୍ନ ନେବା ପାଇଁ ରହିଥିବା ଅଭାବୀ କ୍ଷୁଧାର୍ତ ଲୋକମାନଙ୍କୁ ଫଳ, ଇଡଲି ଓ ତରକାରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ୱାଇଏମସିଏର ସଭାପତି ରାଜବଲ୍ଲଭ ମହାନ୍ତି, ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ଏବଂ ୱାଇଏମସିଏର ସମସ୍ତ କର୍ମଚାରୀ ଓ ସଭ୍ୟ ଏବଂ ସ୍ବପ୍ନ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପାତ୍ର, ସ୍ବପ୍ନ ଫାଉଣ୍ଡେସନର ସଭ୍ୟ ସଭ୍ୟାମାନେ ଉପସ୍ଥିତ ହୋଇ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପ୍ରକୃତରେ ଏଭଳି ମନସ୍କ ହୋଇ ଯଦି କିଛି ବ୍ୟକ୍ତି ତଥା ସହୃଦୟ ସମାଜସେବୀ ଆଗେଇ ଆସିବେ, ଗରିବ ଲୋକମାନଙ୍କର ଖାଦ୍ୟ ସମସ୍ୟା ଦୂର ହୋଇପାରନ୍ତା।
ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟ ପ୍ଲସ୍ ଆମ ସ୍ୱପ୍ନ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆଜି ଯେହେତୁ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ, ସେଥିପାଇଁ ପିଲାମାନଙ୍କ ମୁହଁରେ ଆମର ହେଲା ହସ ଫୁଟେଇବା ଲକ୍ଷ୍ୟ। ତେଣୁ ଆମେ ଏ ପ୍ରୟାସ ଜାରି ରଖିଛୁ। 16 ମସିହାରୁ ତ ଆମର ସ୍ୱପ୍ନ ଫାଉଣ୍ଡେସନର ମାନେ ପ୍ରଥମରୁ ଆମର ସକାଳ ବେଳା ବର୍ତ୍ତମାନ ଏ ଭୋଜନ ଦିଆ ଚାଲିଛି ଏଭ୍ରି ସଣ୍ଡେ। କିନ୍ତୁ ଆଜି କ୍ୟାନସଲ୍ ଖରାବେଳେ ଆମର ମଧ୍ୟାହ୍ନ ଭୋଜନ ଦିଆହେଉଛି, ମାନେ ପୁରା ଏଭ୍ରି ସଣ୍ଡେ, ପ୍ରତି ରବିବାର ଦିନ ଆମର ଦିଆଯାଏ।
ପ୍ରତି ରବିବାର। ଆପଣ କ୍ଷୁଧାର୍ଥୀ ମାନେ ଆସନ୍ତି?
ଅଛନ୍ତି, ଅନ୍ୟ ଦିନ ବି ସବୁ କରୁଛନ୍ତି, କିନ୍ତୁ ପ୍ରଥମେ ଆମର ଯେତିକି ଧର।
ମୁଁ ମନୋରଞ୍ଜନ ସାମନ୍ତରାୟ, ଅଫିସ କୋଅର୍ଡିନେଟର ୱାଇଏମସିଏ। ଦେବି ଏଇ ଯେଉଁ ପ୍ରକାର ଆଜିର କାର୍ଯ୍ୟକ୍ରମ କରାଯାଉଛି, ଗୋଟେ ନୋବେଲ କଜ୍, ଯେ କିଛି ଲୋକଙ୍କ ମୁହଁରେ ଖାଦ୍ୟ ଦେବା ପାଇଁକା। ଯେଉଁ ମେଡ଼ିକାଲ ଆସୁଛନ୍ତି, ଅନେକ ପେସେଣ୍ଟ ଆସୁଛନ୍ତି, ତାଙ୍କ ସାଙ୍ଗରେ ଗରିବ କିଛି ପେସେଣ୍ଟ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ବି ଆସୁଛନ୍ତି, ସେମାନଙ୍କ ସହିତ ମିଶିକି ମଧ୍ୟ ଏହିପରି ଗୋଟେ ନୋବେଲ କାର୍ଯ୍ୟ କରିପାରିବେ।
ଆଜି ବିଶ୍ୱ ଖାଦ୍ୟ ଦିବସରେ ଆମର ୱାଇଏମସିଏ କଟକ ଆଉ ସ୍ୱପ୍ନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ କରାଯାଉଛି। ଏଇ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ୱାର୍ଲଡ ଫୁଡ୍ ଡେ, ଯେଉଁଟା ବିଶ୍ୱ ଖାଦ୍ୟ ଦିବସ, ଏଇଟା ୟୁନାଇଟେଡ୍ ନେସନ୍ ଦ୍ୱାରା ସ୍ଥାପିତ ହେଇଥିଲା। ଆଉ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଭୋକ ଦୂର କରିବା ଏବଂ ପୌଷ୍ଟିକ ଆହାର ଯେପରି ସେମାନେ ଗ୍ରହଣ କରିବେ ଏବଂ ସୁସ୍ଥ।
ସିଦ୍ଧାନ୍ତ ପାତ୍ର, ପ୍ରତିଷ୍ଠା ସଭାପତି। ଆଜି ବିଶ୍ୱ ଖାଦ୍ୟ ଦିବସ। ଧନ୍ୟବାଦ ଦେବୁ ୱାଇଏମସିଏର ସମସ୍ତ କର୍ମକର୍ତ୍ତା ଏବଂ ଅର୍ଗାନାଇଜେସନ, ସେମାନେ ଆଜି ମାନେ କାର୍ଯ୍ୟର ହାତ ବଢ଼େଇଛନ୍ତି। ଖାଦ୍ୟର ମୂଲ୍ୟ ସେଇମାନେ ବୁଝନ୍ତି ଯେଉଁମାନଙ୍କର ପେଟରେ ଭୋକ ଥାଏ। ଗୋଟେ ଭୋକିଲା ହିଁ ଜାଣିପାରେ ଖାଦ୍ୟର ଅହମିୟତ କ'ଣ ଅଛି। ସେମାନେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଅନ୍ନଦାନ ମହଦାନ ପରି କାର୍ଯ୍ୟକ୍ରମ ସାମିଲ କରିଛନ୍ତି ଏବଂ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏ ଧାରା ଜାରି ରହୁ। ସମସ୍ତେ
ଖାଦ୍ୟ
ତାଙ୍କର ଯେମିତି ଚିନ୍ତାଧାରା କରିଛନ୍ତି ଆଜି ଖାଦ୍ୟ ଦେବା।
ମୁଁ ରାଜବଲ୍ଲଭ ମହାନ୍ତି, ସଭାପତି ୱାଇଏମସିଏ କଟକର। 16 ଅକ୍ଟୋବରକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଉଛି। ଏହି ପାଳନ କରିବାରେ ୟୁନିସେଫର କୃଷି ଏବଂ ଖାଦ୍ୟ ସଂସ୍ଥାର ସଂସ୍ଥାମାନେ ସେମାନେ ଏହି ଦିବସଟିକୁ ଡେଡିକେଟ୍ କରିଛନ୍ତି ବିଶ୍ୱ ଖାଦ୍ୟ ଦିବସ ରୂପେ। ଏବଂ ଆମେମାନେ ଆଜି ଅନେକ ଆନନ୍ଦିତ ଯେ ୱାଇଏମସିଏ ପରିବାର ଏବଂ ସ୍ୱପ୍ନ ଫାଉଣ୍ଡେସନ ପରିବାରର ମିଳିତ ଆନୁକୂଲ୍ୟରେ ଆମେମାନେ ଏଠି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ମଧ୍ୟରେ ଆମେମାନେ ସମସ୍ତଙ୍କୁ ଖାଦ୍ୟ ଯୋଗାଉଅଛୁ। ଆର ମୂଳ ତତ୍ତ୍ୱ ହେଉଛି food, right to food for better life. ଖାଦ୍ୟ ମନୁଷ୍ୟର ଏକ ମୌଳିକ ଅଧିକାର ଏକ ସୁସ୍ଥ ଜୀବନ ପାଇଁ। ୱାର୍ଲଡ ଫୁଡ୍ ଡେ ହେଉ କିମ୍ବା ଅନ୍ୟ କୌଣସି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।